ଦୀର୍ଘ 10 ଘଣ୍ଟା ଧରି ଏ ମହାନଦୀର ବନ୍ୟା ଜଳ ସ୍ଥିର ରହିବା ପରେ ଏବେ ମୁଣ୍ଡଳିରେ ଜଳସ୍ତର ଧୀରେ ଧୀରେ କମିବାକୁ ଲାଗିଛି। ଯଦି ବର୍ତ୍ତମାନ ସୁଦ୍ଧା କହିବା, ଯାହା ତାଜା ଖବର ରହିଛି, ମୁଣ୍ଡଳି ନିକଟରେ 5,11,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଯାହା ରହିଥିଲା ସକାଳ 8ଟା ସୁଦ୍ଧା 5,24,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ତାହା 5,11,000କୁ ହ୍ରାସ ପାଇଛି, ଯାହାକି ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କିଛି ଆଶ୍ୱସ୍ତି ମିଳିଛି। ଇଏ ସିଧାସଳଖ ଚିତ୍ର କହି କ୍ୟାମେରା ପର୍ସନକୁ ଦେଖାଇବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ତଳ ସ୍ତର ଯେଉଁ ରହିଛି, ମୁଣ୍ଡଳି ଯେଉଁ ରହିଛି ବ୍ୟାରେଜ୍ ବା ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ର ଯେଉଁ ତଳ ସ୍ତର ରହିଛି ବର୍ତ୍ତମାନ ପାଖାପାଖି 85.40ରେ ଯାହା ରହିଛି ବର୍ତ୍ତମାନ ଜଳସ୍ତର। ଏବଂ ଉପର ଯେଉଁ ରହିଛି ବ୍ରିଜ୍ ଯେଉଁ ଉପର ରହିଛି, ଉପର ଭାଗରେ 88.00% ବର୍ତ୍ତମାନ ଯଦି କହିବା ରହିଛି ଜଳସ୍ତର। ଏବଂ ଗତକାଲି ଠାରୁ ଯଦି ଆଜି କଥା ଚିନ୍ତା କରାଯାଏ, ତେବେ ବନ୍ୟା ଜଳ ଯେଉଁ ଆସିଛି ହୀରାକୁଦରୁ ତାହା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଆଗାମୀ ସମୟରେ ମଧ୍ୟ ସନ୍ଧ୍ୟା ସୁଦ୍ଧା ମଧ୍ୟ ଏହା ଅଧିକରୁ ଅଧିକ କମିବ ବୋଲି ଯାହା ମୁଣ୍ଡଳି ଯେଉଁ ରହିଛନ୍ତି ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି। ଦେଖନ୍ତୁ, ଯେଉଁ ବନ୍ୟା ଜଳ ବର୍ତ୍ତମାନ ଲୋକମାନଙ୍କ ଦୁର୍ଦ୍ଦଶା କରିଥିଲା, ଲୋକମାନଙ୍କୁ ହଇରାଣ ହରକତ କରୁଥିଲା ବା ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା କି ଆଗାମୀ ଦିନରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ବର୍ତ୍ତମାନ ସେମିତି କୌଣସି ସ୍ଥିତି ନାହିଁ ବା ସେମିତି କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହେବାର କୌଣସି କାରଣ ନାହିଁ ବୋଲି ଯାହା କୁହାଯାଇଛି ଉପଖଣ୍ଡ ମୁଣ୍ଡଳି ଜଳସେଚନ ବିଭାଗ ପକ୍ଷରୁ। କାହିଁକିନା ଜଳସ୍ତର ଧୀରେ ଧୀରେ କମିବାକୁ ଲାଗିଛି ଏବଂ ଏହା ମଧ୍ୟ ସନ୍ଧ୍ୟା ଭିତରେ କମିବାକୁ ଯାହା କୁହାଯାଇଛି ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଏବଂ ଯଦି କହିବା କାଲି ସନ୍ଧ୍ୟା ପାଖାପାଖି ସନ୍ଧ୍ୟାରୁ 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଯଦି କହିବା ପାଖାପାଖି 5,24,000 କ୍ୟୁସେକ୍ ଜଳ ପାଖାପାଖି ଚାଲୁଥିଲା ଏବଂ ତାପରେ ରାତ୍ରି 9ଟାରୁ ସକାଳ 7ଟା ପର୍ଯ୍ୟନ୍ତ, ଆଜି ସକାଳ 7ଟା 7:30 ପର୍ଯ୍ୟନ୍ତ ସେଇଆ ସ୍ଥିର ରହିଥିଲା। କିନ୍ତୁ ଏବେ ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି। କାହିଁକିନା ଜଳସ୍ତର କମିବାଟାକୁ ସମସ୍ତଙ୍କର ଅପେକ୍ଷା ଥିଲା, କିଭଳି ଭାବରେ ମହାନଦୀର ଜଳସ୍ତର କମିବ ଏବଂ ଲୋକମାନେ ଯେଉଁ ତଳିଆ ଅଞ୍ଚଳ ଲୋକମାନେ କିଭଳି ଭାବରେ ଟିକେ ଆଶ୍ୱସ୍ତି ପାଇବେ। ଏବଂ ଯଦି କହିପାରିବା ନିଶ୍ଚିତ ଭାବରେ ବନ୍ୟା ଜଳ କମିଛି ଏବଂ ଲୋକମାନଙ୍କ ମନରେ ଟିକେ ଆଶ୍ୱସ୍ତି, ତଳିଆ ଅଞ୍ଚଳ ଲୋକମାନଙ୍କ ପାଖରେ ଆଶ୍ୱସ୍ତି ଟିକେ ରହିଛି। ବର୍ତ୍ତମାନ ବି ଯଦି କହିପାରିବା ବନ୍ୟା ଜଳର ପ୍ରଭାବ ଯେଉଁ ରହିଥିଲା ବା ଯେଉଁ ଭୟଭୀତ ଥିଲେ ତଳିଆ ଅଞ୍ଚଳର ଚାଷୀକୂଳ ବା ହୁଅନ୍ତୁ ବା ଯେଉଁ ଗାଁ ଗହଳି ଲୋକମାନେ ଥିଲେ ବା ଯେଉଁମାନେ ଯେଉଁ ନଦୀ କଡ଼ରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କର ଯେଉଁ ଭୟ ଥିଲା କି ଜଳସ୍ତର ବଢ଼ିବ, ହୀରାକୁଦର ଜଳ ଭଣ୍ଡାର ପୁଣି ଖୋଲାଯିବ, ଗେଟ୍ ଖୋଲାଯିବ ଏବଂ ଅଧିକ ଜଳସ୍ତର ବଢ଼ିବ, ତାହା ସେମିତି କୌଣସି ବର୍ତ୍ତମାନ କାରଣ ନାହିଁ ବା ସେମିତି କୌଣସି ବିଭାଗ ପକ୍ଷରୁ ସେମିତି କୌଣସି ସୂଚନା ନାହିଁ। ବର୍ତ୍ତମାନ ଯଦି କହିବା ଧୀରେ ଧୀରେ କମିବାକୁ ଲାଗିଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଆମେ ଯେ ସକାଳ ଯଦି କହିବା 11ଟା ସୁଦ୍ଧା ବର୍ତ୍ତମାନ ରହିଛି, ଯାହା ତାଜା ଖବର ରହିଛି, ସକାଳ 11ଟା ସୁଦ୍ଧା ବର୍ତ୍ତମାନ ରହିଛି 5,11,000 କ୍ୟୁସେକ୍ ଜଳ ବର୍ତ୍ତମାନ ଯାଉଛି। ପାଖାପାଖି 12,000 କ୍ୟୁସେକ୍ ଜଳ ବର୍ତ୍ତମାନ ହ୍ରାସ ପାଇଛି। ସକାଳ 8ଟାରୁ ଯେଉଁ ରହିଛି 11ଟା ମଧ୍ୟରେ ବର୍ତ୍ତମାନ ଜଳସ୍ତର କମିଛି। ତେଣୁ ସେମିତି କୌଣସି ଭୟଭୀତ ହେବାର ନାହିଁ। ଜଳସ୍ତର ଧୀରେ ଧୀରେ କମିବାକୁ ଲାଗିଛି ଏବଂ ଲୋକମାନଙ୍କ ମନରେ ଯେଉଁ ଭୟ ଥିଲା ସେ ଭୟ ବର୍ତ୍ତମାନ ଦୂର ହୋଇଛି, ଯାହା ବିଭାଗ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ରହିଛି। ଆଠଗଡ଼ ମୁଣ୍ଡଳିରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।